ବୋଉ।
କୁଆଡେ ଆଇଛୁ? ଆଜି ଆମ କଥା ତୋର ମନେ ପଇଲା?
ବୋଉ, ମତେ କିଛି ପଇସା ଦରକାର ଅଛି।
କାହିଁକି, ଏବେ କଣ ହେଲା କି? ତୁ ବା ଭଲ ପାଇକି ବାହା ହେଇକି ଯାଇଥିଲୁ।
2 ମାସ ହେଲାଣି ଘର ଭଡା ଦେଇନି। ତତେ ତ ମହେଶଙ୍କ ଆଦତ ଜଣା ଅଛି ନା? ସେ ମଦ ପିଇ ଜୁଆ ଖେଳିକି ସବୁ ପଇସା ଉଡେଇ ଦେଲେ।
ଆଗରୁ ଯଦି ଆମ କଥା ମାନିଥାନ୍ତୁ, ତାହେଲେ ଏଇ ଦିନ ତତେ ଆଜି ଦେଖିବାକୁ ପଡିନଥାନ୍ତା। ଏବେ ଭୋଗ, ଯା ଏଠୁ। ଆଉ ଠିଆ ହେଲୁ କଣ ପାଇଁ? ଯା।
ରହ ମା। ବୁଢୀ, ତତେ କେତେ ପଇସା ଦରକାର?
ଭାଇ, 25,000।
ରହ, ଦଉଛି, ନେ ଗୁଡି।
Thank you ଭାଇ।
ଶୁଣୁ ଗୁଡି, ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି। ବାପା ମା କେବେ ପିଲାମାନଙ୍କର ଖରାପ ଚିନ୍ତା କରନ୍ତିନି। ଯଦି ତୁ ସେତେବେଳେ ଆମ କଥା ଶୁଣିଥାନ୍ତୁ ନା, ତାହେଲେ ଆଜି ତତେ ଆମ ଆଗରେ ହାତ ପତେଇବାକୁ ପଡିନଥାନ୍ତା।
ବାପା ମା କଥା ନ ମାନିଲେ ଏମିତି ଖରାପ ସମୟ ଆମର ବି ଆସିପାରେ।